କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା। ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ବିଚଳିତ ବିଜେପି। କୃଷକଙ୍କୁ ସର୍ବଶାନ୍ତ କରିବା ପାଇଁ ଓଡ଼ିଶା ଚାଷୀଙ୍କ ଚାଉଳ ନେବାକୁ କେନ୍ଦ୍ର ଅରାଜି। ଚାଷୀଙ୍କ ସମ୍ପର୍କରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ଏଭଳି କହି ଆଜି କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା। ଦଳୀୟ କାର୍ଯ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡିର ତୁଙ୍ଗ ନେତାମାନେ କହିଛନ୍ତି ଯେ ନବୀନଙ୍କ ପଦକ୍ଷେପ ଯୋଗୁଁ ରାଜ୍ୟରେ ଚାଷୀଙ୍କ ଆୟ ଦୁଇ ଗୁଣ ହୋଇଥିବା ବେଳେ ଏହାକୁ ସହିପାରୁନାହାନ୍ତି ବିଜେପି ଦଳ।
ଆଜି ଆମର ଯେଉଁ ପ୍ରେସ୍ କନଫରେନ୍ସ କରିବାର କାରଣ ହେଲା, ଆପଣମାନେ ଜାଣିଛନ୍ତି, କୋଭିଡ଼ ମହାମାରୀ ସମୟରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ସାରା ରାଜ୍ୟରେ ଯେଉଁ ପରିଚାଳନା କରିଥିଲେ, ତା'ର ସୁଫଳରେ ଆଜି ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଚାଷୀ ଭାଇମାନଙ୍କୁ, ଯେଉଁମାନେ ଚାଷୀ ଭାଇ ଭଉଣୀମାନଙ୍କୁ, ଆମ ଓଡ଼ିଶାର ଚାଷୀ କୂଳଙ୍କୁ ଯେଉଁଭଳି ଭାବରେ ଆଜି ସେମାନେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ଗୋଟେ ବମ୍ପର ପ୍ରଡ଼କ୍ସନ୍ ଓଡ଼ିଶାରେ କରେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ବମ୍ପର ପ୍ରଡ଼କ୍ସନ୍ ସହିତ ଆଜି ରାଜ୍ୟ ଏବଂ ଦେଶର ଯେଉଁ ଆର୍ଥିକ ଅବସ୍ଥା ଏ କରୋନା ମହାମାରୀ ସମୟରେ ପୁରା ବିଗିଡ଼ି ଯାଇଥିଲା, ଗୋଟେ ପ୍ରକାର ସେମାନେ ମେରୁଦଣ୍ଡ ସାଜିଛନ୍ତି। ଏବଂ ଏଭଳି କଠିନ ସମୟରେ ଆଜି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଜି ତାଙ୍କ ଚାଷୀ ନୀତି ଯୋଗୁଁ, ବ୍ୟବସ୍ଥା ଯୋଗୁଁ ଆଜି ଆମେ ବାରମ୍ବାର କୃଷି କର୍ମଣ ଆୱାର୍ଡ଼ ପାଇଛେ। ଚାଷୀ ଭାଇଙ୍କର ଦ୍ୱିଗୁଣିତ ହେଇଛି ଆଜି ତାଙ୍କର ଆୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଏଇନା ଗୋଟେ ଚିଠି ଆସିଛି କେନ୍ଦ୍ର ସରକାର ଦ୍ୱାରା, ଯେଉଁଥିରେ କି ସେମାନେ ଲେଖିଛନ୍ତି ଯେ ଆମର ମାତ୍ର ଯେଉଁ ଆମର ଖରିଫ ସିଜନ୍ ଚାଲିଛି, ସେଥିରେ ଖାଲି 50% ଯେଉଁ ପାରାବଏଲ୍ଡ ରାଇସ୍ ରହିଛି, ସେଟା ସେମାନେ ପ୍ରୋକ୍ୟୋର କରିବେ ଏବଂ ରବି ସମୟରେ କିଛି ବି କରିବେ ନାହିଁ।
ଏବଂ ଏଠିକାର ଯେଉଁ ବିଜେପି ନେତା ଅଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମକୁ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ନୁହଁ, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଚାଷୀଙ୍କ ପାଇଁ ଲଢ଼ୁଛୁ। କେଉଁଟା ଏଇଟା ଚାଷୀଙ୍କ ସହିତ ଥିବା କଥା? ଆପଣମାନେ ଦେଖୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ FCI ଚାଉଳ ନ ନେବ, କେନ୍ଦ୍ର ସରକାର ଚାଉଳ ନ ନେବେ, ତାହେଲେ ଆମ ଉପରେ ବୋଝ ପଡ଼ିବ ଏବଂ ଅଲ୍ଟିମେଟଲି କୃଷକମାନଙ୍କ ଉପରେ ବୋଝ ପଡ଼ିବ। ଆମେ ସବୁବେଳେ ତାଙ୍କର ଧାନ କିଣି ଆସିଛୁ। କେନ୍ଦ୍ର ସରକାରଙ୍କର ସହିତ MOU ମଧ୍ୟ ସାଇନ୍ ହେଇଛି ଯେ ଠିକ୍ ସମୟରେ ସେମାନେ ଆମକୁ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ପଇସା ଦେବେ, ଠିକ୍ ସମୟରେ FCIରୁ ଧାନ ଉଠା, ଚାଉଳ ଉଠା ହେବ ଏବଂ କଷ୍ଟମ୍ ମିଲିଂ ପାଇଁ ଯେଉଁ ମିଲ୍ ଗୁଡ଼ାକ ମଧ୍ୟ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ରଖିଛନ୍ତି, ସେଇମାନେ ମଧ୍ୟ ପାର ବଏଲ୍ଡ ରାଇସ୍ ହିଁ ପ୍ରୋକ୍ୟୁର କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି। ଯଦି ସେଇ ଚାଉଳ ସେ ନିଆ ନହେବ, ତାହେଲେ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ ଏବଂ ଏଇଟା କୃଷକମାନଙ୍କ ଉପରେ ପଡ଼ିବ। ସରକାର ସବୁବେଳେ ଚିନ୍ତା କରିଛନ୍ତି କୃଷକମାନଙ୍କର ଧାନ ଆମେ ଠିକ୍ ସମୟରେ କିଣିବା, ଯାହା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ କିଣାଯାଉଛି। ଏବଂ ଏଇ ସବୁ ସମୟରେ ମଧ୍ୟ କେନ୍ଦ୍ର ସରକାର ପୁଣି ବୋଝ ଉପରେ ନଳିତା ବିଡ଼ା ଦେଉଛନ୍ତି। ଆମକୁ ଠିକ୍ ସମୟରେ ଆମର ଯାହା ଟଙ୍କା ଦେବା କଥା, ଧାନ କିଣିବା ପାଇଁ ଯେଉଁ ସବସିଡ଼ି ଦେବା କଥା, ତାହା ଦେଉନାହାନ୍ତି। FCIର ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ତାଙ୍କ ନିୟମ କାନୁନ ଲାଗୁ କରୁଛନ୍ତି। ଓଡ଼ିଶା ଗୋଟେ ପାରବଏଲ୍ଡ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍, ତଥାପି ମଧ୍ୟ ଆମକୁ କହୁଛନ୍ତି ଆମେ ତୁମ ଚାଉଳ ନେବୁ ନାହିଁ।
ଧାନ ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ଏବେ ଚାଷୀଙ୍କ ଧାନ କିଣାବିକାରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରିଛି। ପାରାବଏଲ୍ଡ ରାଇସ୍ ଖରିଫ ଋତୁରେ 50% ଏବଂ ରବି ଋତୁରେ ଜମା କିଣିବ ନାହିଁ ବୋଲି କେନ୍ଦ୍ର ରାଜ୍ୟକୁ ଚିଠି ଲେଖିଛି। ଏଫସିଆଇ ଚାଉଳ ନ ଉଠାଇଲେ ଚାଷୀ କାନ୍ଦିବେ ଏବଂ ଚାଷୀଙ୍କ ଆଖି ଲୁହ ବିଜେପି ଉପରେ ପଡ଼ିବ ବୋଲି ବିଜେଡି ନେତାମାନେ କହିଛନ୍ତି। Bureau news, Dumani TV.